କୁଆଡ଼େ ଗଲେ ଜ୍ୟାକ ମା? ଦିନେ ସେ ବିଶ୍ୱର ବଡ଼ ବଡ଼ ଆରବପତିଙ୍କ ତାଲିକାରେ ରହିଥିଲେ। ଏମିତିକି ଚୀନର ଧନୀ ତାଲିକାରେ ବି ଦ୍ୱିତୀୟ ନମ୍ବରରେ ରହିଥିଲେ ସେ। ହେଲେ ହଠାତ୍ ସେ କୁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଛନ୍ତି। ନା ତାଙ୍କର କିଛି ଖୋଜ ଖବର ଅଛି, ନା କିଏ ଜାଣିଛନ୍ତି ସେ କୁଆଡ଼େ ଗଲେ। ହେଲେ ସେ କାହିଁକି ଚୀନ ଛାଡ଼ି କୁଆଡ଼େ ଯିବେ? ଦେଶରେ ବିଶିଷ୍ଟ ଧନୀ ଲୋକ ସହ ଏମିତି କ'ଣ ହେଲା ଯେ ତାଙ୍କୁ ଦେଶ ଛାଡ଼ି ଯିବାକୁ ପଡ଼ିଲା? ଏ ପ୍ରଶ୍ନ ଏବେ ବିଶ୍ୱ ସମୁଦାୟଙ୍କ ପାଇଁ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଉ ଜ୍ୟାକ ମା ଚୀନର କମ୍ୟୁନିଷ୍ଟ ସରକାର ପାଇଁ ହିଁ ଚୀନ ଛାଡ଼ିଛନ୍ତି ବୋଲି କୁହାଯାଉଛି। ଅକ୍ଟୋବର 24, 2020 ସଂଘାଇରେ ଆଣ୍ଟ ଗ୍ରୁପ ଷ୍ଟକ୍ ଏକ୍ସଚେଞ୍ଜରେ ବିଶ୍ୱର ସର୍ବବୃହତ୍ ଆଉ ପ୍ରାରମ୍ଭିକ ସର୍ବସାଧାରଣ ଅଫର ଆରମ୍ଭ କରିବାକୁ ପ୍ରସ୍ତୁତ ଥିଲା। ହେଲେ ତା ପୂର୍ବରୁ ଜ୍ୟାକ ମା ଏକ ସଭାରେ ଯୋଗ ଦେଇଥିଲେ, ଯେଉଁଠି ଅନେକ ହାଇ ପ୍ରୋଫାଇଲ ବ୍ୟକ୍ତି ବିଶେଷଙ୍କ ଭିତରେ ଚୀନର ଆର୍ଥିକ ବ୍ୟବସ୍ଥାକୁ ସେ ସମାଲୋଚନା କରିଥିଲେ। ଆଉ ଏ ସମାଲୋଚନା ପରେ କଣ୍ଟ୍ରୋଭର୍ସି ସୃଷ୍ଟି ହୋଇଥିଲା। ଆଉ ତାପରେ ଜାନୁଆରୀ ବେଳକୁ ସେ ଆଉ ଚୀନରେ ଦେଖାଯାଇ ନାହାନ୍ତି। ତେଣୁ ମଝିରେ ଜ୍ୟାକ ମାଙ୍କୁ ଗୃହବନ୍ଦୀ କରି କିମ୍ବା କାହାକୁ ନ ଜଣେଇ ଜେଲରେ ଭର୍ତ୍ତି କରିଦିଆଯାଇଛି ବୋଲି ଏକ ଖବର ବି ଆସିଥିଲା। ଏମିତିକି ସେ ଜୀବିତ ଅଛନ୍ତି ନା ଚୀନର କମ୍ୟୁନିଷ୍ଟ ଅସହିଷ୍ଣୁ ସରକାର ତାଙ୍କୁ ମାରି ଦେଇଛି, ସେ ନେଇ ମଧ୍ୟ ପ୍ରଶ୍ନ ସାମ୍ନାକୁ ଆସିଥିଲା। କାରଣ ଆଜି ପର୍ଯ୍ୟନ୍ତ ଚୀନ ସରକାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବା ପ୍ରତିଟି ସ୍ୱରକୁ ଦବେଇ ଦିଆଯାଇଛି। ଆଉ ଚୀନର ଏହି ଅସହିଷ୍ଣୁତା ବିଷୟରେ ପୁରା ବିଶ୍ୱ ଜାଣିଛି। ଏମିତିକି ଡୋକଲାମରେ ମୃତ୍ୟୁବରଣ କରିଥିବା ସୈନିକଙ୍କୁ ବି ଚୀନ ସମ୍ମାନ ଦେଇନି। ତେଣୁ ଏଥିରୁ ଅନୁମାନ କରାଯାଉଛି, ଚୀନ କମ୍ୟୁନିଷ୍ଟ ସରକାର ବିରୁଦ୍ଧରେ କହିବା ଜ୍ୟାକ ମାଙ୍କୁ ବି ମହଙ୍ଗା ପଡ଼ିଛି। ଆଉ ଖାସ୍ ସେଥିପାଇଁ ନିଜ ପ୍ରାଣ ବଞ୍ଚାଇବାକୁ ଦେଶ ଛାଡ଼ି ଯିବାକୁ ସେ ବାଧ୍ୟ ହୋଇଛନ୍ତି। ହେଲେ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ଖବର ଏବେ ଭାଇରାଲ ହୋଇଛି। ଏ ଖବର ଏବେ ଲୋକଙ୍କ ନିଦ ହଜେଇ ଦେଇଛି। କାରଣ ସାଉଥ ଚାଇନା ମର୍ଣ୍ଣିଂ ପୋଷ୍ଟର ଏକ ରିପୋର୍ଟ ଅନୁଯାୟୀ ଜ୍ୟାକ ମା ପର୍ଯ୍ୟାବରଣ, କୃଷି ଏବଂ ପ୍ରଦ୍ୟୋଗ ବିଷୟରେ ଅଧିକ ରିସର୍ଚ୍ଚ କରିବାକୁ ସ୍ପେନରେ ଥିବା କଥା କୁହାଯାଇଛି। ଆଉ ସବୁଠୁ ବଡ଼ କଥା ହେଉଛି, ଏ ଖବରକାଗଜର ମାଲିକ ବି ସେ ନିଜେ ରହିଛନ୍ତି। କିନ୍ତୁ ଚୀନ ସରକାର ବି ଜ୍ୟାକ ମାଙ୍କ କମ୍ପାନୀ ଉପରେ ଟାର୍ଗେଟ କରିଛି କହିଲେ କିଛି ଭୁଲ ହେବନି। କାରଣ ଦିନେ ଯେଉଁ କମ୍ପାନୀ ହଠାତ୍ ବିଶ୍ୱସ୍ତରୀୟ ମାର୍କେଟରେ ନାଁ କରିଥିଲା, ଆଜି ସେଇ ଅଲିବାବା କମ୍ପାନୀ ଧୀରେ ଧୀରେ ତଳିତଳାନ୍ତ ହେବାରେ ଲାଗିଛି। ତେଣୁ ଏବେ ଜ୍ୟାକ ମା କେଉଁଠି ଆଉ କେବେ ପୁଣି ମିଡିଆ ଲାଇମ୍ ଲାଇଟ୍କୁ ଆସୁଛନ୍ତି, ଏବେ ତାକୁ ହିଁ ଅପେକ୍ଷା। Bureau report, Odisha Bhaskar.